ହଁ, କହିଦେଲେ ଖୋଲିଦେମୁ।
ଯେ ଗୋଟେ କଥା ଲୋ, ସେଟା ତ ବର କୁନ୍ଦୁରୁଟା, ସାନ କୁନ୍ଦୁରୁଟା ଦେବେ କାଁ?
ଖୋଲିଦବ ତ? ହଏ, କହ ତ, କହ କହ।
ମାଇ ଗୋ, ବାବୁ ଗୋ, ତାହେଲେ ମନ କାନ ଦେଇକିରି ଶୁଣ।
ଜହ ବଲା ହେଲୋ ଯେନ୍ତା ଲିଭେଇ ଦେବ। ହେଲୋ ଯେନ୍ତା।
ବାବୁରେ, ମଠ ପୁଣ୍ୟ କାମ କଲା ଯେ ଭଗବାନ ଭଲିଆ ରାମଚନ୍ଦ୍ରଙ୍କୁ ସେ ଅଇଁଠା ଖୋଇଥିଲା ବୋଲছে। ହଁ, ତ ଏଇ କଥା କହିଦେମା ଯେ ପଚରା ଯଦି କହିଦେଲେ କବାଟ ଖୋଲବେ ବୋଇଲେ।
ବିଶ୍ୱାସ ଲାଗବା ତ ଖୋଲମୁ, ନାହେଲେ ନାଇଁ ଖୋଲୁ।
ହଁ,
ବିଶ୍ୱାସ ଲାଗବା।
ମୋର ତ ଏଡ଼େ ବଡ଼ ଭକ୍ତ ଶ୍ରମଣା ଶବରୀ, ସେ ତ ଶବରୀ କୂଳରେ ଜନ୍ମ। ମୋର ତ କେଡ଼େ ବଡ଼ ଭକ୍ତ ଶ୍ରମଣା ଶବରୀ, ସେ ତ ଜାତିରେ ଅଟେ ଶବରଣୀ, ସେ ତ ଜାତିରେ ଅଟେ ଶବରଣୀ। ସଜନୀ ସଜନୀ ମୋର ଗୁମାନୀ, ଶୁଣ ସେ ମୋର ଭକ୍ତର କାହାଣୀ। ସଜନୀ ସଜନୀ ମୋର ଗୁମାନୀ, ଶୁଣ ସେ ମୋର ଶବରୀ କାହାଣୀ। ମାଇ ଗୋ, ଆଗୋ କାମଦା ନଦୀ କୂଳେ ଯାର ଶବର ପଲ୍ଲୀ ରାଜ୍ୟ ନାମ, ଶବର ପଲ୍ଲୀ ରାଜ୍ୟ ନାମ।
ବାବୁ ଗୋ,
କାମଦା ନଦୀ କୂଳେ ଯାର ଶବର ପଲ୍ଲୀ ରାଜ୍ୟ ନାମ, ଶବର ପଲ୍ଲୀ ରାଜ୍ୟ ନାମ। ରାଜ୍ୟର ରାଜା ପରଶୁ ଶବର, ରାଜ୍ୟର ରାଜା ପରଶୁ ଶବର, ମାତା ଅଟେ ପଦ୍ମାବତୀ ରାଣୀ, ମାତା ଅଟେ ପଦ୍ମାବତୀ ରାଣୀ। ସଜନୀ ସଜନୀ ମୋର ଗୁମାନୀ, ଶୁଣ ସେ ମୋର ଭକ୍ତର କାହାଣୀ। ସଜନୀ ସଜନୀ ମୋର ଗୁମାନୀ, ଶୁଣ ସେ ମୋର ଭକ୍ତର କାହାଣୀ। ମାଇ ଗୋ, ସେହି କାମଦା ନଦୀ କୂଳରେ ସେହି ଶବରପଲ୍ଲୀ ଗ୍ରାମ, ସେହି ଗ୍ରାମରେ ପରଶୁ ବୋଲିକିରି ତାର ନାଁ ଥିଲା, ସେ ରାଜାର ନାଁ।
କାଁ ହେଲା? କାକା? ପରଶୁ ଶବର,
ଆର ତାର ସ୍ତ୍ରୀ ନାଁ କାଣା ଥିଲା ଜାଣିଛ?
ପଦ୍ମାବତୀ ରାଣୀ।
ପଦ୍ମାବତୀ ରାଣୀ ଥିଲା।
ହଁ ହଁ,
ତ ତାଙ୍କର ଗୋଟେ ଝିଅ ଥିଲା,
ଯେ ସେ ଝିଅ ନା କାଣା ମତେ କହିଦେବ?
ଯେ ଝିଅ ନାଁ କହିଲେ ଯାଇକିରି।
ହଁ ବା, ସେ ଶବରୀ ବା, ସେ ଝିଅର ନାମ କଣ ଥିଲା?
ହଁ,
ନର୍ମାଲି।
ଆଗୋ ଶ୍ରମଣା ନାମେ ତାଙ୍କ ଝିଅ,